ଶ୍ରୀରାମ। ବଡ଼ ଖୁସିର କଥା, ଗର୍ବର କଥା ଯେ ଆମେ ସକାଳେ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲୁ, ଆମ ଓଡ଼ିଶା ନୁହେଁ ବୋଧେ ଓଡ଼ିଶା ବାହାରୁ ଅନେକ ଭକ୍ତମାନେ, ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିଛନ୍ତି ଏବଂ ବହୁ ମାତ୍ରାରେ ସେୟାର କରିଥିଲେ। ସେଇଥିପାଇଁ ଯେଉଁ ଭକ୍ତଙ୍କର କାଲି ଏଇ ଜିନିଷଟି ହଜି ଯାଇଥିଲା, ଆମ ପାଖରେ ହସ୍ତାନ୍ତର ହେଇଥିଲା। ବର୍ତ୍ତମାନ ଆପଣମାନଙ୍କର ସେୟାର ପାଇଁ, ଆପଣମାନଙ୍କର ଯେଉଁ ସହଯୋଗ ପାଇଁ ଆଜି ସେ ତାଙ୍କ ଜିନିଷ ଫେରି ପାଇଲେ। ତେଣୁ ଆମେ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏବଂ ଯେଉଁ ବାବୁଙ୍କର ଏଇ ଜିନିଷଟି ହଜି ଯାଇଥିଲା, ଯେଉଁ ବ୍ୟାଗଟି ହଜିଥିଲା, ଉପଯୁକ୍ତ ପ୍ରମାଣପତ୍ର ସେ ଆମକୁ ଦେଇଛନ୍ତି। ଏବଂ ମନ୍ଦିର ଟ୍ରଷ୍ଟର ଆମର ଯେଉଁ ଭାଇ ଅଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଭାଇ ଆମର ଅଛନ୍ତି, ସେ ମଧ୍ୟ ତାଙ୍କୁ ହସ୍ତାନ୍ତର କରୁଛନ୍ତି ଏବଂ ଦେବରାଜ ସ୍ୱାଇଁ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଗହଣରେ ଆମେ ସେସବୁ ଜିନିଷ ହସ୍ତାନ୍ତର କଲୁ। ତେବେ ଯେଉଁ ଭାଇଙ୍କର ଜିନିଷଟି ହଜିଯାଇଥିଲା, ସେ ଆପଣମାନଙ୍କୁ ମଧ୍ୟ କିଛି ବାର୍ତ୍ତା ଦେବେ। ଆପଣଙ୍କର ନାଁଟା କୁହନ୍ତୁ।
ବିରଞ୍ଚି ପଢ଼ିଆରୀ ମୋ ନାଁ।
ଆଜି ଆପଣ ଜିନିଷ କାଲି ଯେଉଁ ହଜିଥିଲା ତାହା ଆପଣ ଫେରି ପାଇଲେ, ଆପଣ କ'ଣ କହିବେ?
ଭାଇ, କହିବାକୁ ତ ମୁଁ ଏତିକି ଚାହୁଁଛି।
ଆପଣ ଘର କୋଉଟା? ଆପଣ ପରିଚୟଟା ଦିଅନ୍ତୁ।
ମୋର ଘର ହେଉଛି ବଳରାମ ପ୍ରସାଦ। ମୁଁ ଭୁବନେଶ୍ୱର ଯାଉଥିଲି ଏଇ ବାଟ ଦେଇ ଆମର ଏଇ ଭାଇଙ୍କର ଆଉ ଯେଉଁ ଅଛନ୍ତି ଦେବ ଭାଇ, ତାଙ୍କ ଗ୍ୟାରେଜଟି ମୁଁ ବ୍ୟାଗ୍ରେ ଛାଡ଼ି ଦେଇଯାଇଥିଲି। ଆଉ ସେଇ ଭାଇ ଆସିକି ଏଇ ମନ୍ଦିର ଏଠି ଅନୁଷ୍ଠାନରେ ଦେଇଛନ୍ତି। ଆଉ ସେଇଠୁ ମୁଁ ଏଇ ଜିନିଷ ପାଇକି ବହୁତ ଖୁସି। ଆଉ ଆଶା କରୁଛି ଏଇଠି କେବେ ଆଉ ଜିନିଷ କେବେ ଯିଏ ବି ହଜି ଯେଉଁଠି ଭଲରେ ମିଳିଯାଇଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଅନୁଭବ କରୁଛନ୍ତି ଶ୍ରୀରାମଙ୍କର
ତ ଆପଣ
ବହୁତ ଆଜ୍ଞା, ବହୁତ।
ଅପାର କୃପା ଅଛି ବୋଲି?
ତ ପରିଶେଷରେ ଆପଣମାନ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଥାରେ ଅଛି, ଲୋଭ ମୋହ ମାୟା ମଣିଷକୁ ସବୁବେଳେ ନିମ୍ନଗାମୀ କରିଥାଏ ଏବଂ ସଚୋଟତା ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 5 ତାରିଖ ରବିବାର ଦିନ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଥିଲା ଏଇ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼କୁ। ସମସ୍ତେ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଜଣେ ବ୍ୟକ୍ତିଙ୍କର ଯେଉଁ ବ୍ୟାଗଟି ହଜିଥିଲା ଏବଂ ସେଥିରେ ଅନେକ ସୁନା ଗହଣା ମଧ୍ୟ ଥିଲା ଏବଂ ନିଜର ମୂଲ୍ୟବାନ କିଛି କାଗଜପତ୍ର ସାମଗ୍ରୀ ମଧ୍ୟ ଥିଲା ଏବଂ ଆମକୁ ସେ ବ୍ୟାଗଟି ଯିଏ ହସ୍ତାନ୍ତର କରିଥିଲେ ଏବଂ ଆମେ ସେ ବ୍ୟାଗଟି ମଧ୍ୟ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ଆପଣମାନଙ୍କର ଏଇ ଭିଡ଼ିଓଟିକି ଆପଣମାନେ ବହୁ ମାତ୍ରାରେ ସେୟାର କରିଥିବାରୁ ସେ ବ୍ୟକ୍ତିଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିଥିଲେ ଏବଂ ଗତକାଲି ଆମେ ତାଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲୁ। ମନ୍ଦିର ଯୋଉ ଆମର ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କ ସମ୍ମୁଖରେ ଏବଂ ଜନସାଧାରଣଙ୍କ ସମ୍ମୁଖରେ ଆମେ ଗତକାଲି ତାଙ୍କୁ ହସ୍ତାନ୍ତର କରିଥିଲୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହାଙ୍କର ଜିନିଷ ହଜିଥିଲା, ବ୍ୟାଗ୍ ହଜିଥିଲା, ସେ ତ ପାଇଗଲେ, କିନ୍ତୁ ମହାନତାର ପରିଚୟ ଦେଇଛନ୍ତି ସେ ବ୍ୟାଗଟିକି ଯିଏ ପ୍ରଥମେ ପାଇଥିଲେ, ସେ ଆସି ଆମକୁ ହସ୍ତାନ୍ତର କରିଥିଲେ। ମନ ଭିତରେ କୌଣସି ଲୋଭ ନଥିଲା, କୌଣସି ମୋହ ନଥିଲା, ସର୍ବୋପରି ସମସ୍ତଙ୍କ ପାଖରେ ସେ ସମର୍ପଣ କରିଥିଲେ ସେ ବ୍ୟାଗଟିକୁ। ତ ଆଜି ଯେଉଁ ବ୍ୟକ୍ତି ଆମକୁ ସେ ବ୍ୟାଗଟି ହସ୍ତାନ୍ତର କରିଥିଲେ, ସେ ମୋ ପାଖରେ ଅଛନ୍ତି ଏବଂ ମନ୍ଦିର ଆମର ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହୋଦୟ ମଧ୍ୟ ଏଠାରେ ଅଛନ୍ତି। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ସୁଶାନ୍ତ କୁମାର କର ମହୋଦୟ ଅଛନ୍ତି ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ବରାଡ଼ ଅଛନ୍ତି ଏବଂ ଅନ୍ୟମାନ ସମସ୍ତଙ୍କର ଉପସ୍ଥିତିରେ ଆମେ ଆଜି ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟ ତରଫରୁ ତାଙ୍କୁ ସମ୍ବୋଧନା କରିବା ପାଇଁ ଯାଉଛୁ। ତେବେ ମୁଁ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହୋଦୟ ତାଙ୍କୁ ସମ୍ବୋଧିତ କରିବେ। ଯିଏ ବ୍ୟାଗଟି ପାଇ ଆମକୁ ହସ୍ତାନ୍ତର କରିଥିଲେ, ସିଏ ହେଉଛନ୍ତି ଦେବରାଜ ସ୍ୱାଇଁ। ତ ସାର୍ଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ସମ୍ବୋଧିତ କରିବେ ଏବଂ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସଦାସର୍ବଦା ତାଙ୍କର ଏଇ ଯୋଉ ମନୋଭାବ ଅଛି, ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି, ତାହା ଅକ୍ଷୁଣ୍ଣ ରହୁ। ଆପଣମାନଙ୍କ ସାମ୍ନାରେ ତାଙ୍କଠାରୁ ପଦେ ବୁଝିବା ଯେ ଆପଣ ଯେତେବେଳେ ବ୍ୟାଗଟି ପାଇଲେ, ଆପଣଙ୍କର ସେତେବେଳେ ଲୋଭ ହେଲାନି ଯେ ଏତେ ଗୁଡ଼ାଏ ଗହଣା ସେଥିରେ ମହଜୁଦ ଅଛି, ମୂଲ୍ୟବାନ ଜିନିଷ ଅଛି, ରଖିବା ପାଇଁ ଇଚ୍ଛା ହେଲାନି?
ନାଇଁ, କିଛି ଆମର ହେଲା। ଯେତେବେଳେ ମୁଁ ବ୍ୟାଗ୍ଟା ଖୋଲିଛି, ଡାଇରେକ୍ଟ ମୁଁ ଶ୍ରୀରାମଙ୍କୁ ଡାକିଛି, କହିଲି ଯାହା ଜିନିଷ ସେ ପାଆନ୍ତୁ।
ଆପଣ ଦେଖୁଥିଲେ କେଡ଼େ ବଡ଼ ମହାନତାର ପରିଚୟ।
ନିହାତି। ଆଉ 100 ଟଙ୍କାଟା ହଜିଗଲେ ଗୋଟେ ଲୋକଙ୍କର ସେ କେତେ କଷ୍ଟ ଲାଗୁଛି, ଯାହାର 2 ଲକ୍ଷ ଟଙ୍କା ସାମାନ ସେ କ'ଣ ହେଉଥିବ। ସେଇଠୁ ମୁଁ ଶ୍ରୀରାମ ମନ୍ଦିରରେ ସକାଳୁ ଭାଇ ଫୋନ୍ କଲେ, ସେଇଟା ସମସ୍ତଙ୍କୁ କଲି। ଆଉ
ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆପଣମାନଙ୍କ ସମ୍ମୁଖରେ ପଦୁଟିଏ ଶୁଣିବାକୁ ଚାହିଁବା ଆମର ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କ ମୁହଁରୁ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ତାଙ୍କ ମୁହଁରୁ ପଦେ ଶୁଣିବା।
ଶ୍ରୀରାମ ସେବା ଟ୍ରଷ୍ଟକୁ ଯେକୌଣସି ବ୍ୟକ୍ତି ଯେତେବେଳେ ସ୍ୱଇଚ୍ଛାରେ ସହଯୋଗ କରୁଛନ୍ତି, ଆମର କର୍ତ୍ତବ୍ୟ କି ସେମାନଙ୍କୁ ଆମେ ସମ୍ବୋଧିତ କରିବା କି ଆମ ଟ୍ରଷ୍ଟ ତରଫରୁ ସେମାନଙ୍କୁ ସମ୍ମାନ ଦେବା। ତ ଦେବରାଜ ସ୍ୱାଇଁ ଆଜି ଏଭଳି ଗୋଟେ ଭଲ କାମ କରିଛନ୍ତି, ଆମ ଟ୍ରଷ୍ଟ ତରଫରୁ ଆମେ ନିଶ୍ଚିନ୍ତ ମନେ କଲୁ କି ତାଙ୍କୁ ଡାକି ଏଠି ସମ୍ବୋଧିତ କରିବା ପାଇଁ, ଯାହା ଆଜି ଆପଣମାନେ ଦେଖିଲେ।
ତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଏଇଭଳି ସହର୍ଯ୍ୟ ସାହାଯ୍ୟର ମନ ରହୁ, ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।